ଦିଲ୍ଲୀ ବିସ୍ଫୋରଣରେ ୮ ଜଣଙ୍କ ମୃତ୍ୟୁ। ଦିଲ୍ଲୀରୁ ବଡ଼ ଖବର। ରାଜଧାନୀ ଦିଲ୍ଲୀରେ ଆଜି ଏକ ଭୟାବହ ବିସ୍ଫୋରଣ। ଲାଲକିଲ୍ଲା ଦିଲ୍ଲୀ ନିକଟରେ ଥିବା ମେଟ୍ରୋ ଷ୍ଟେସନ ଗେଟ୍ ୧ ପାଖରେ ଥିବା ପାର୍କିଂ ଏରିଆରେ ହୋଇଛି ଏହି ବିସ୍ଫୋରଣ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହଠାତ୍ ଏକ ଭୟଙ୍କର ଧଡ଼ାକା ଶବ୍ଦ ଶୁଣିବା ସହିତ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ଘଟଣାସ୍ଥଳରେ ତୁରନ୍ତ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଆହତଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ୮ ଜଣଙ୍କ ମୃତ୍ୟୁ ଓ ୧୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କ ମଧ୍ୟରୁ କେହିଙ୍କ ଅବସ୍ଥା ଗୁରୁତର। ଘଟଣା ପରେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଓ ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିସ୍ଫୋରଣ କିଭଳି ହେଲା ଓ ଏହା ପଛରେ କାହା ହାତ ଅଛି, ସେଥିପାଇଁ ତଦନ୍ତ ଚାଲିଛି। ଏ ଘଟଣା ପରେ ଦିଲ୍ଲୀ ସହିତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ସମସ୍ତ ପ୍ରମୁଖ ସ୍ଥାନ, ବଜାର ଓ ପରିବହନ କେନ୍ଦ୍ରରେ ସୁରକ୍ଷା ବଢ଼ାଇ ଦିଆଯାଇଛି।
जिस टाइम आवाज़ आई, धमाका हुआ, तो मैं दुकान पे बैठा था।
क्या हुआ?
ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था। एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना। धमाके के दहल पे मैं 3 बार गिरा हूँ, उठा हूँ, फिर गिरा हूँ, ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा।
हम ये देखे, लपट देखा, अपने छत से देखा, तभी मैं नीचे उतर के आया कि जरा देखूं कहाँ है क्या, और तो पता नहीं कि क्या है।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई। हाँ, खिड़की हिल गई।
आपका घर कितना दूर है इस जगह से?
ये रहा गुरुद्वारे के पास।